ତ ଦେଖୁନ୍, ଫାଇନାଲି ଆପଣମାନଙ୍କର ଡିଆରଡିଓରୁ ଭ୍ୟାକେନ୍ସି ବାହାରିଛେ। ତ ଏଇଟା 2024ର ଭ୍ୟାକେନ୍ସି ଦେଖିପାରୁଥିବେ ଏଇଟା। ତାପରେ ଆପଣଙ୍କର ଦେଖୁନ୍ ପୋଷ୍ଟ ରହୁଛେ, ଦେଖୁନ୍ 75ଟା ରହୁଛେ ଆପଣମାନଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ବିଟେକ୍ ଯେନ୍ମାନଙ୍କର ଅଛି କ୍ୱାଲିଫିକେସନ୍। ତାପରେ ଏଠାନେ ଆପଣମାନଙ୍କର ଦେଖୁନ୍ ରହୁଛେ ଗ୍ରାଜୁଏଟ୍ର ରହୁଛେ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ 30ଟା ପୋଷ୍ଟ, ଡିପ୍ଲୋମା ଆପ୍ରେଣ୍ଟିସ୍ 20ଟା ପୋଷ୍ଟ, ITI apprentice ରହୁଛେ 25ଟା ପୋଷ୍ଟ। ଟୋଟାଲ୍ ଆପଣଙ୍କର 150ଟା ପୋଷ୍ଟ ରହୁଛେ। ତ ଦେଖୁନ୍, ଏଇଟା ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାନ ଅଲରେଡ଼ି 21/3/2024ରୁ। ଲାଷ୍ଟ ଡେଟ୍ ରହବା 9/4/2024। ଅନଲାଇନ୍ରେ ଆପ୍ଲାଏ କରିପାରିବେ ଆପଣମାନେ। ଇନେ ଆପଣ ଦେଖୁନ୍, ଅଫିସିଆଲ୍ ୱେବସାଇଟ୍ ରହୁଛେ drdoggovernment.in। ଡିଆରଡିଓରେ ଆପଣମାନେ ଆପ୍ଲାଏ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ଦେଖୁନ୍, Defence Research and Development Organisation ଆପଣଙ୍କର ଯେନେ କାମ କରିବେ। ତ ଦେଖୁନ୍, ଏଇଟା ଆମର କେନ୍ସି ଫିଜ୍ ବି ନାଇଁ ଲାଗ୍ବାର୍, କେନ୍ସି ଫିଜ୍ ନାଇଁନ ଆପଣଙ୍କର, ସବ୍ ଫ୍ରି ଏ। ତ ଦେଖୁନ୍, ଏଠାନେ ଆପଣଙ୍କର ଏଜ୍ ଲିମିଟ୍ କାଣା ରହୁଛେ ଦେଖୁନ୍। ଦେଖୁନ୍, ଏଇଟା ଆପଣ ମିନିମମ୍ ଏଜ୍ 18 ଇୟର୍ସ ଆଉ ଏଜ୍ ଲିମିଟ୍ ରହୁଛେ ଦେଖୁନ୍ 27 year UR candidate, OBC 30 year, SC ST 32 ଆଉ PWD candidate 37 years ରହୁଛେ। ଦେଖୁନ୍, ଏନେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛେ, candidate should pass graduate, ITI, diploma, degree ଯେନ୍ଟା କରିଥିବେ ଆପଣଙ୍କର ଲାଗ୍ବା। ତ ଯଦି ଆପଣମାନେ ଏଥିରେ PDF download କରବାର୍ ଲାଗି ଚାହୁଁଛନ୍ ବୋଲେ ଆମର୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଉନ୍, ସେନେ ଆପଣ PDF ଅଛି, ଆପଣ ଡାଉନଲୋଡ଼୍ କରି ଅଧିକା ଜାଣିପାରିବେ। ତ ଭିଡ଼ିଓ କେନେ ରଖମା ଦର୍ଶକ ବନ୍ଧୁ, ଜୁହାର।